ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ ଘନଘଟା। ଯେକୌଣସି ସମୟରେ ଇରାନ୍ ଉପରେ ଆକ୍ରମଣ କରିପାରେ ଆମେରିକା। ଏପଟେ ଇରାନ୍ ସହିତ ବ୍ୟବସାୟ କରୁଥିବା ଦେଶମାନଙ୍କୁ ଆମେରିକାର ଧମକ। ଇରାନ୍ ସହ ବ୍ୟବସାୟ କରୁଥିଲେ ଲାଗିବ ଅତିରିକ୍ତ 25% ଟାରିଫ୍। ଏନେଇ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ୍ ସହ ଯିଏ ବ୍ୟବସାୟ କରୁଛି, ସେହି ଦେଶ ଆମେରିକା ସହ ବ୍ୟବସାୟ କଲେ ଅତିରିକ୍ତ ଟାରିଫ, 25% ଅତିରିକ୍ତ ଟାରିଫ ତୁରନ୍ତ ଲାଗୁ ହେବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ସେପଟେ ଇରାନ୍ ଛାଡ଼ିବାକୁ ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛି ଆମେରିକା। ଇରାନରେ ହିଂସା ସହିତ ଇଣ୍ଟରନେଟ୍ ଏବଂ ଯାତାୟାତ କଟକଣା ଲାଗିଥିବାରୁ ସୁବିଧା ଦେଖି ସ୍ଥଳପଥରେ ଇରାନ୍ ଛାଡ଼ିବାକୁ ଆମେରିକା ଦୂତାବାସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ ଘନଘଟା। ଯେକୌଣସି ସମୟରେ ଇରାନ୍ ଉପରେ ଆକ୍ରମଣ କରିପାରେ ଆମେରିକା। ଏପଟେ ଇରାନ୍ ସହିତ ବ୍ୟବସାୟ କରୁଥିବା ଦେଶମାନଙ୍କୁ ଆମେରିକାର ଧମକ। ଇରାନ୍ ସହ ବ୍ୟବସାୟ କରୁଥିଲେ ଲାଗିବ ଅତିରିକ୍ତ 25% ଟାରିଫ। ଏନେଇ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ୍ ସହ ଯିଏ ବ୍ୟବସାୟ କରୁଛି, ସେହି ଦେଶ ଆମେରିକା ସହ ବ୍ୟବସାୟ କଲେ ଅତିରିକ୍ତ ଟାରିଫ, 25% ଅତିରିକ୍ତ ଟାରିଫ ତୁରନ୍ତ ଲାଗୁ ହେବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ସେପଟେ ଇରାନ୍ ଛାଡ଼ିବାକୁ ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛି ଆମେରିକା। ଇରାନରେ ହିଂସା ସହିତ ଇଣ୍ଟରନେଟ୍ ଏବଂ ଯାତାୟାତ କଟକଣା ଲାଗିଥିବାରୁ ସୁବିଧା ଦେଖି ସ୍ଥଳପଥରେ ଇରାନ୍ ଛାଡ଼ିବାକୁ ଆମେରିକା ଦୂତାବାସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।